ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସିଛି ଉଲନ ମେଳା, ଯେଉଁ ଆମର କୋଣାର୍କ ଟକିସ୍ ପାଖରେ ଅଛି। ତ ପ୍ରତିବର୍ଷ ଏଠି ରାଉରକେଲାରେ ନେପାଳୀମାନେ ଆସିକି ଏଠି ତାଙ୍କ ଜିନିଷ, ତାଙ୍କ ସେପଟ ଜିନିଷ ବହୁତ ବଢ଼ିଆ ବଢ଼ିଆ, ମାନେ ଉଲନ୍ ଆଇଟମ୍, ପୁରା ପିଓର ଉଲନ୍ ଆଇଟମ୍ ମିଳେ। ଆଉ ତା ସହିତ ଏ ବର୍ଷ କିଛି ଏଠି ନୂଆ ଦେଖିବାକୁ ମିଳିଛି। ଆମ ରାଉରକେଲାର କିଛି ଲୋକ ବି ଉଲନ୍ ଆଇଟମ୍ ବିକୁଛନ୍ତି। ଦୁଇଟା ପାର୍ଟ କରିକିନା ଷ୍ଟଲ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜିନିଷ ମିଳୁଛି। ବହୁତ ବଢ଼ିଆ ମାନେ ଜିନିଷ ମିଳେ। ମୁଁ ସବୁ ବର୍ଷ ଆସେ ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଦେଖିବା କେମିତି କ'ଣ ମିଳୁଛି। ତ ଚାଲନ୍ତୁ ଥରେ ଭିତରେ ଦେଖି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଲି, ରାଉରକେଲାର ଲୋକମାନେ ବି ବିକୁଛନ୍ତି। ଏଇ ଷ୍ଟଲ୍ଟା ହେଉଛି ରାଉରକେଲାର। ତ ଏମାନେ ବ୍ଲାଙ୍କେଟ୍ ସବୁ ବିକୁଛନ୍ତି। ତ ଏଠି 750 ଠାରୁ ଷ୍ଟାର୍ଟ ଅଛି, 4000 ପର୍ଯ୍ୟନ୍ତ, ସେ ଯାହା କହିଲେ, ମୁଁ ତାଙ୍କୁ ପଚାରୁଥିଲି। ତ କଲେକ୍ସନ୍ ପୁରା ଏକ୍ସ ଏକ୍ସ ଆଉ ବହୁତ ବଢ଼ିଆ ସୁନ୍ଦର। ଆଉ ଏଠି ଦେଖନ୍ତୁ, ଛୁଆମାନଙ୍କର କ୍ୟାପ୍, ସୁଜ୍, ଯେଉଁ ଏଇ ଥଣ୍ଡା ଦିନେ ପିନ୍ଧିବା ନାଗି ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଆଉ କଷ୍ଟ ବି ସେମିତି ଥିଲା। ଆଉ ବେଶୀ ଆଜିକା ଟାଇମ୍ରେ ବେଶୀ ରେଟ୍ କିଛି ବି ମୋତେ ଲାଗୁନଥିଲା, କାହିଁକିନା ଏବେ ଯେମିତି ହେଲାଣି ବହୁ ମାନେ ଜିନିଷ ସବୁ ବହୁତ ରେଟ୍। ତ ତାପରେ ଆଗକୁ ଯେତିକ ମୁଁ ଏଇ ଫାଷ୍ଟ ମୁଁ ଆପଣମାନଙ୍କୁ ଯେତିକି ବି ଦେଖେଇବି, ଏଗୁଡ଼ା ସବୁ ଆମ ଓଡ଼ିଆମାନଙ୍କର। ତ ଏଠି ବି ସେମିତି ସ୍ୱେଟର, ସାଲ୍, ସବୁ ସ୍ୱେଟର ଏଇଠି ଗୋଟେ ମୁଁ ଦେଖିଲି। ତ ଲେଡ଼ିସ୍ଙ୍କର ସେ ମୋତେ 900 କହିଲେ। 900 ଠାରୁ ତାର ଷ୍ଟାର୍ଟ ଅଛି। ତ ଏଠି କେବଳ ସ୍ୱେଟର ଆଇଟମ୍ ବହୁତ ଥିଲା ଏ ଦୋକାନଟା। ଇଏ ବି ସେଇ ଆମ ଓଡ଼ିଆ ଲୋକ ସେ ମାନେ ପକେଇଛନ୍ତି। ଆଉ ଫିକ୍ସ ପ୍ରାଇସ୍, ସେଠି ବାର୍ଗିଂ କରିପାରିବନି। ଯେତିକି ରେଟ୍ କହୁଛନ୍ତି, ଏଇ ସ୍ୱେଟରଟା 900 ନା କେତେ ଏମିତି କହିଲେ, ତ ବାର୍ଗିଂ ତ କରିପାରିବନି। ଆଉ ଏଇଟା ଟୋଟାଲି ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଓଡ଼ିଆମାନଙ୍କର। ତ ତାପରେ ଚାଲନ୍ତୁ ଦେଖିବା ଆମେ ଆଗକୁ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ତାପରେ ନେପାଳୀ ମାର୍କେଟ ଯିବା। ତ ଫ୍ରେଣ୍ଡସ୍, ଏଠି ଆମର ଷ୍ଟାର୍ଟ ହେଇଗଲା, ଯେଉଁ ଅଛନ୍ତି ମାନେ ଆସିଛନ୍ତି ଯେଉଁ ନେପାଳୀମାନେ, ତ ସେମାନଙ୍କର ମାର୍କେଟ ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ସେମାନେ କେବଳ ସ୍ତ୍ରୀ ଲୋକ ବହୁତ ଆସିଥିଲେ ଆଉ ଝିଅମାନେ, ଆଉ ଜେଣ୍ଟସ୍ କମ୍ ଥିଲେ କି ତାଙ୍କର ଥିଲେ, କିନ୍ତୁ ସ୍ତ୍ରୀ ଲୋକମାନେ ବିକୁଥିଲେ। ଦେଖନ୍ତୁ, ଏଠି ସାଲ୍ ଆଉ ଷ୍ଟଲ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। ପୁରା ପୁରା ଫ୍ୟାନ୍ସିରେ ଥିଲା, ପୁରା ୱାର୍କ ମସ୍ତ ଥିଲା। ସାଲ୍ ଗୁଡ଼ାକ 1500 ଉପରକୁ ଥିଲା, ଷ୍ଟଲ୍ ଗୁଡ଼ାକ 1000 ଉପରକୁ ଥିଲା। ତ ଏଇସବୁ ଆଇଟମ୍ ଥିଲା ଆଉ ସ୍ୱେଟର୍ ବି ଥିଲା। ଆଉ ସେଠି ବି ସାଙ୍ଗେ ସାଙ୍ଗେ ବୁଣିକି ତୁମକୁ ସାଙ୍ଗେ ସାଙ୍ଗେ ବି ତୁମେ ଯେମିତି ଡିଜାଇନ୍ କହିଲେ ବି ସେମାନେ ଦେଉଥିଲେ। ଆଉ ମୁଁ ଏଠି ପଚାରୁଥିଲି ସାଲ୍ ଆଉ ଷ୍ଟଲ୍ କଥା। ତ ଏଇଟା ଟୋଟାଲି ନେପାଳୀ ମାର୍କେଟ, ଆଉ ସେପଟଟା ଥିଲା ଓଡ଼ିଆମାନଙ୍କର। ତ ଏଠି ଜେଣ୍ଟସ୍ ମାନଙ୍କର ଏଠି ଜ୍ୟାକେଟ୍, ସ୍ୱେଟର ସବୁ ମିଶିକିନା ବିକ୍ରି ହେଉଥିଲା। ତ ଜେଣ୍ଟସ୍ ମାନଙ୍କର ଜ୍ୟାକେଟ୍ ସେଇ 1000ରୁ, ସବୁ 1000ରୁ ଧରି ନିଅନ୍ତୁ, 1000 ତଳକୁ କେହି ନା କେଉଁ ଜିନିଷ ବି ନଥାଏ। ଏମିତି କ୍ୟାପ୍ ନର୍ମାଲି ଏ ଯେଉଁ ଇୟର୍ କ୍ୟାପ୍, ଯେଉଁ ହେଡ଼ଫୋନ୍ ଟାଇପ୍ର, ସେ ତ 150ରୁ ଷ୍ଟାର୍ଟ ଥିଲା। ଆଉ ଏଇଠି ମୁଁ ପଚାରିଲି ବି, ଗୋଟେ ସାଲ୍ ମୋତେ ବହୁତ ପସନ୍ଦ ଆସିଲା। ସେ ମୋତେ କହିଲେ 1200 ସମଥିଙ୍ଗ ଏମିତି କ'ଣ କହିଲେ। ତ ଯାହା ବି ହଉ ଫ୍ରେଣ୍ଡସ୍, ବୁଲିକି ତ ଆସିଲି, ଦେଖିଲି, ମୋତେ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣମାନେ ଯଦି ରାଉରକେଲାର ହେଇଥିବେ, ନିଶ୍ଚିନ୍ତ ଥରେ ଯାଇକି ଭିଜିଟ୍ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତା ଦେହରୁ ଆପଣମାନେ କିଛି ବି ଆଣିପାରିବେ। ତ ପସନ୍ଦ ତ ଓବିୟସଲି ଆସିବ, କିନ୍ତୁ ନିଜ ଉପରେ ଡିପେଣ୍ଡ କରେ ସେଇଟା ଆଣିବା କି ନ ଆଣିବା। ଆଉ ଦେଖିବା, ମୁଁ ନେକ୍ସଟ ଟାଇମ୍ ଗଲେ ଭାବିଛି କିଛି ଆଣିବା ନାଇକି। ଏଥର ତ ମୁଁ କିଛି ମାନେ ଆଣିନି।
ତ ଏବେ ଏମାନେ ରୁହନ୍ତି ଜାନୁଆରୀ କି ଫେବୃଆରୀ ପର୍ଯ୍ୟନ୍ତ ରୁହନ୍ତି ସାୟଦ, ମୋର ଏତେ ଧ୍ୟାନ ନାହିଁ କେତେ ପର୍ଯ୍ୟନ୍ତ ରୁହନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓ ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।